ଜନ୍ମମାଟିରେ ଝରିଲା ଲୁହ। ଶହୀଦ ଯବାନ ସରୋଜ ଦାସଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଲେ ଶୋକାକୁଳ ଜନତା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କେନ୍ଦୁଢିପ ଗାଁରେ ଚାଲିଛି ଅନ୍ତିମ ସଂସ୍କାର। ଭୁବନେଶ୍ୱର ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ କଲେ ଶେଷ ଦର୍ଶନ। କେଉଁଠୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ଢେଙ୍କାନାଳ ନା ସମ୍ବଲପୁର, ଆରମ୍ଭ ହେଲା ଚର୍ଚ୍ଚା। ଢେଙ୍କାନାଳ ସାଂସଦ ଓ ପୂର୍ବତନ ସାଂସଦଙ୍କ ମଧ୍ୟରେ କଥା କଟାକଟି। ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଧର୍ମେନ୍ଦ୍ର ଆଗ୍ରହ ଦେଖାଇବା ପରେ ସରଗରମ ହେଲା ରାଜନୀତି। ସୋସିଆଲ ମିଡିଆରେ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣା। ସାଇବର ଥାନାରେ ଏତଲା ଦେଲା ମାଧ୍ୟମିକ ଶିକ୍ଷା ପରିଷଦ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ବୋର୍ଡ। ବିଜୟ ଶଙ୍କରଙ୍କ ପାଇଁ ବଢ଼ିଲା ଅଡୁଆ। ତିର୍ତ୍ତୋଲ ବିଧାୟକଙ୍କ ବିବାହ ଆବେଦନ ବିରୋଧରେ ସବ୍ ରେଜିଷ୍ଟ୍ରାର ଅଫିସରେ ଅଭିଯୋଗ କଲେ ବାନ୍ଧବୀ ସୋମାଲିକା। କହିଲେ, ହଇରାଣ କରୁଛି ପୋଲିସ, ନ୍ୟାୟ ପାଇଁ ବଞ୍ଚିଥିବା ଯାଏଁ କରିବେ ଲଢ଼େଇ। ପାଠ ଚାପରେ ଜୀବନ ହାରିଲେ କି ଆରଡିଏସ୍ କଲେଜର ଯୁକ୍ତ 2 ବିଜ୍ଞାନ ଛାତ୍ରୀ ମନୀଷା ହାଁସଦା? ସହପାଠୀ କହିଲେ, ବିଜ୍ଞାନ ବୁଝିପାରୁନଥିଲେ, କଳା ପଢ଼ିବାକୁ ଚାହୁଁଥିଲେ। ଅସ୍ୱୀକାର କଲେ ମନୀଷାଙ୍କ ପରିବାର, ଆଣିଲେ ହତ୍ୟାର ଅଭିଯୋଗ। କୋଚିଂ ସେଣ୍ଟର ମାଲିକଙ୍କୁ କଲେ ଦାୟୀ। ଏବଂ ବାଡ଼ି ବଦଳରେ ବନ୍ଧୁକ ଧରିଲେ ବନ କର୍ମଚାରୀ, ମିଳିଲା ପୋଲିସ କ୍ଷମତା। ଶିକାରୀ ଓ ସନ୍ଦିଗ୍ଧଙ୍କର ମୋବାଇଲ ଟ୍ରାକିଂ ସହ କଲ୍ ଡିଟେଲ୍ସ ଯାଞ୍ଚ ପାଇଁ ରାଜ୍ୟ ସରକାରଙ୍କ ଅନୁମତି। ଗୁଳି ଚଳାଇବା ନେଇ ଦିଆଯାଉଛି ତାଲିମ। ଶିମିଳିପାଳ ଅଘଟଣ ପରେ ଚେତିଛି ବନ ବିଭାଗ।